ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ପ୍ରଭୁଙ୍କର ପବିତ୍ର ମହତ୍ ନାମର ଧନ୍ୟବାଦ କରିବା ସହିତ ଆଜିର ଅମର ବାର୍ତ୍ତା କାର୍ଯ୍ୟକ୍ରମ ନିମନ୍ତେ ସମସ୍ତଙ୍କୁ ସ୍ୱାଗତ ଜଣାଏ। ସମ୍ପର୍କ ଇଣ୍ଡିଆ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଆଉ ପ୍ରଭୁ ଅନୁଗ୍ରହ କରି ବେଶ କେତେ ମାସ ଧରି ପ୍ରସାରଣ କରିବାକୁ ସାହାଯ୍ୟ କରି ଆସିଲେ, ସେଥିପାଇଁ ସେ ପରମେଶ୍ୱରଙ୍କ ଗୌରବ ହେଉ। ମଧ୍ୟ ଆପଣମାନେ ରେଗୁଲାରଲି ଏହି କାର୍ଯ୍ୟକ୍ରମ ଶୁଣୁଛନ୍ତି ଆଉ ତା ଦ୍ୱାରା ନିଶ୍ଚିତ ଆଶୀର୍ବାଦ ପାଇ ଆସୁଛନ୍ତି ବୋଲି ଆମମାନଙ୍କର ବିଶ୍ୱାସ ଏବଂ ଆମମାନେ ମଧ୍ୟ ଏହି କାର୍ଯ୍ୟକ୍ରମ ପ୍ରାର୍ଥନା ସହିତ ଆପଣମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟ ଦେଇ ଆଗକୁ ବଢ଼ି ଆସୁଛୁ। ଏଣୁ ଆପଣମାନଙ୍କର ଉତ୍ସାହଜନକ ବିଷୟ ଆମମାନଙ୍କ ପାଇଁ ଆଉ ଏକ ପାହୁଣ୍ଡ ବା ଏକ ପାଦ ଆଗକୁ ବଢ଼େଇବା ପାଇଁ ସାହାଯ୍ୟ କରିବ। ଏଣୁ ଆପଣମାନଙ୍କ ନିକଟରେ ଆଉ ସ୍କ୍ରିନରେ ଯେଉଁ ନମ୍ବର ସବୁ ଦିଆଯାଉଛି, ଆପଣମାନେ ଯୋଗାଯୋଗ କଲେ ଆମେ ବିଶେଷରେ ସେଥିରେ ଆଶୀର୍ବାଦ ପାଇବା, ଉତ୍ସାହିତ ହେଇପାରିବା। ଆପଣମାନେ ଶୁଣୁଥିବା ଆଉ ଏ ବାକ୍ୟ ଦ୍ୱାରା କି ପ୍ରକାରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି, ତାହା ଜଣାନ୍ତୁ ବୋଲି ଆମମାନଙ୍କର ଅନୁରୋଧ। ଆସନ୍ତୁ, ଆଜିର ଅମର ବାର୍ତ୍ତା କାର୍ଯ୍ୟକ୍ରମକୁ ପୁନଃ ଆରମ୍ଭ କରି ପ୍ରାର୍ଥନାରେ ଆଗକୁ ବଢ଼ିବା। ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦାପ୍ରଭୁ, ସ୍ୱର୍ଗସ୍ଥ ପିତା, ତୁମର ମହିମା, ତୁମର ଗୌରବ, ତୁମର ସମ୍ଭ୍ରମ କରୁଅଛୁ। ତୁମେ ଏତେ ମହାନ ପରମେଶ୍ୱର, ତୁମର ମହାନତା ଆମ ପରି ଅଯୋଗ୍ୟ ବ୍ୟକ୍ତିମାନେ, ମନୁଷ୍ୟମାନେ ବ୍ୟକ୍ତ କରିବା ସମ୍ଭବ ନୁହେଁ। କେତେ ମହାନ ପରମେଶ୍ୱର ହେଲେ ମଧ୍ୟ ତୁମେ ଯେ ଆମମାନଙ୍କୁ ଦୟା, ଅନୁଗ୍ରହ, କରୁଣା କରି, କ୍ଷମା କରି ତୁମର ଅନନ୍ତକାଳୀନ ପ୍ରେମକୁ, ଅତୁଳନୀୟ ପ୍ରେମକୁ କରି ଆସିଛ, ସେଥିପାଇଁ ଧନ୍ୟବାଦ ପ୍ରଭୁ। ଜୀବନରେ କରିଥିବା ସବୁ ଦୁର୍ବଳତାର କାର୍ଯ୍ୟଗୁଡ଼ିକ ମଧ୍ୟରେ ତୁମ ଦୃଷ୍ଟିରେ ଆମମାନେ ଅଯୋଗ୍ୟ ହେଲେ ମଧ୍ୟ ତୁମେ ଆମମାନଙ୍କୁ ଦଣ୍ଡିତ ହେବାକୁ ଛାଡ଼ି ଦେଇନାହଁ। ତୁମେ ଆମମାନଙ୍କୁ ସମୟ ସୁଯୋଗ ଦେଇ ଆମମାନଙ୍କ ଜୀବନକୁ ବଦଳେଇବା ପାଇଁ ଅନୁଗ୍ରହ କରୁଅଛ ଏବଂ ତୁମର ପବିତ୍ର ଧର୍ମ ପୁସ୍ତକ ଦ୍ୱାରା, ତୁମ ବାକ୍ୟ ଦ୍ୱାରା ଆମମାନଙ୍କ ଜୀବନକୁ ସଂଶୋଧିତ କରି ସୁସଜ୍ଜିତ କରିବା ନିମନ୍ତେ ଅନୁଗ୍ରହ କରୁଅଛ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ହେ ସ୍ୱର୍ଗସ୍ଥ ପିତା, ଆମେ ବିଶେଷ ପ୍ରାର୍ଥନା କରୁଛୁ ଏହି ସମ୍ପର୍କ ଇଣ୍ଡିଆ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଆଜି ଅମର ବାର୍ତ୍ତାର ସେବା କାର୍ଯ୍ୟ ରହିଛି ଆଉ ଏଇ ଅନୁଷ୍ଠାନ ଯାହାକି ତୁମର ସୁସମାଚାରକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚିବା ପାଇଁ ଏ ମାଧ୍ୟମ ବ୍ୟବହାର କରି ଆସୁଛି, ଏହା ଉପରେ ତୁମେ ବିଶେଷ ଆଶୀର୍ବାଦ ପ୍ରଦାନ କର ଏବଂ ଏହା ଦ୍ୱାରା ତୁମେ ଗୌରବାନ୍ୱିତ ହୁଅ, ମହିମାନ୍ୱିତ ହୁଅ। ଏହାର ପରିଚାଳକମାନଙ୍କୁ ଆଉ ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜକ କରୁଥିବା ପ୍ରତ୍ୟେକଙ୍କୁ, ସମସ୍ତ ଟିମ୍କୁ, ସମସ୍ତ ଦାୟିତ୍ୱ ବହନକାରୀ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ବାପା ତୁମେ ବହୁଳ ଆଶୀର୍ବାଦ କର ବୋଲି ଆମେ ଏହି କାର୍ଯ୍ୟକ୍ରମ ମଧ୍ୟ ଦେଇ ତୁମଠାରେ ପ୍ରାର୍ଥନା କରୁଛୁ। ଏବଂ ମଧ୍ୟ ଆମେ ପ୍ରାର୍ଥନା କରୁଛୁ, ଏହି ଅମର ବାର୍ତ୍ତାର କାର୍ଯ୍ୟକ୍ରମ ଯେଉଁ ବ୍ୟକ୍ତିମାନେ ଦେଖିଥାନ୍ତି, ଶୁଣିଥାନ୍ତି, ତୁମର ବାକ୍ୟ ପାଇଥାନ୍ତି, ସେଇ ସବୁ ବ୍ୟକ୍ତି ଗୁଡ଼ିକକୁ ଯଦ୍ୟପି ଆମେ ବ୍ୟକ୍ତିଗତ ଭାବରେ ଜାଣିନାହୁଁ, ମାତ୍ର ଆମମାନଙ୍କର ବିଶ୍ୱାସ ଆଉ ଭରସା, ସମସ୍ତଙ୍କୁ ତୁମେ ଜାଣ, ସମସ୍ତଙ୍କୁ ତୁମେ ଭଲ ଭାବରେ ଜାଣ।
ଏଣୁ ତୁମେ ସମସ୍ତଙ୍କୁ ବିଶେଷ ଆଶୀର୍ବାଦ କର ବୋଲି ଆମେ ପ୍ରାର୍ଥନା କରୁଛୁ। ଆଜିର ବାକ୍ୟ ଦ୍ୱାରା ତୁମେ ପ୍ରତ୍ୟେକଙ୍କୁ, ଆମମାନଙ୍କୁ ତୁମେ ଆଶୀର୍ବାଦ କରି ତୁମର ସେଇ ପବିତ୍ର ମହତ ଯୋଜନାକୁ ବୁଝି ତୁମକୁ ଗୌରବ ଦେବା ଯେପରି ଜୀବନ କାଟିବୁ, ସେପରି ଆଶୀର୍ବାଦ କର। ତୁମର ଆତ୍ମାଙ୍କର ଦ୍ୱାରା ଆମେ ଯେପରି ଚାଲିବୁ, ତୁମ ଆତ୍ମାଙ୍କର ନିର୍ଦ୍ଦେଶନାରେ ଚାଲିବୁ, ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ପିତା, କିଏ କୋଉ ସମସ୍ୟାରେ, କିଏ କୋଉ ଦୁଃଖରେ, କିଏ କୋଉ ଦୁଶ୍ଚିନ୍ତାରେ, କିଏ କୋଉ ପ୍ରକାରର ପ୍ରଲୋଭନରେ ଆମେ କିଏ କିଏ ପଡ଼ିଛୁ, କାହାର ମନରେ କି ପ୍ରକାର ଦୁଃଖ ଅଛି, କାହା ମନରେ କି ପ୍ରକାର କଷ୍ଟ ଅଛି, କିଏ କୋଉ ରୋଗରେ, ଅସୁସ୍ଥତାରେ, ପୀଡ଼ାରେ ଅଛନ୍ତି, ତାହା ସବୁ ତୁମେ ଜାଣ। ଏଣୁ ହେ ପ୍ରଭୁ, ଆମେ ସମସ୍ତଙ୍କ ପାଇଁ ତୁମ ନିକଟରେ ଅତି ନମ୍ର ହୋଇ ତୁମର ଅଦ୍ୱିତୀୟ ପୁତ୍ର ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପା ଆମେ ତୁମଠାରେ ପ୍ରାର୍ଥନା କରୁଛୁ। ଦୁର୍ବଳମାନଙ୍କୁ ସବଳ ହେବା ନିମନ୍ତେ, କଷ୍ଟ ପାଇ ଆସୁଥିବା ବ୍ୟକ୍ତିମାନଙ୍କୁ କଷ୍ଟ ସହିବାର ଶକ୍ତି ଏବଂ ଧୈର୍ଯ୍ୟ, ଆଉ ସେଇ ସମସ୍ତ ଅସୁସ୍ଥତା ଭିତରେ ଯାଉଥିବା ପ୍ରଭୁ ବ୍ୟକ୍ତିମାନଙ୍କୁ, ସେମାନଙ୍କ ପରିବାରମାନଙ୍କୁ ତୁମେ ଧରି ରଖ ବୋଲି ଆମେ ପ୍ରାର୍ଥନା କରୁଛୁ। ଏବଂ ଯେଉଁମାନେ ଆଜି ଶୟତାନର ଦ୍ୱାରା ପରୀକ୍ଷିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ଧରି ରଖ। ଏବଂ ଯେଉଁ ପୁଅ ଝିଅମାନେ, ଯୁବା ପୁଅ ଝିଅମାନେ, ସେମାନେ ସେମାନଙ୍କ ଜୀବନରେ ଆଜି ପର୍ଯ୍ୟନ୍ତ ତୁମର ସେଇ ପବିତ୍ର ସତ୍ୟତାକୁ ଅବଗତ ହୋଇ ନ ପାରି ଏ ଜଗତର ଅନ୍ଧକାର ମଧ୍ୟରେ ଅଛନ୍ତି, ସେ ଅନ୍ଧକାର ମଧ୍ୟରୁ ସେମାନଙ୍କୁ ମୁକ୍ତ କରି ତୁମ ଆଲୁଅ ମଧ୍ୟକୁ ଆସିବା ପାଇଁ ଅନୁଗ୍ରହ କର ବୋଲି ଆମେ ତୁମଠାରେ ପ୍ରାର୍ଥନା କରୁଛୁ। ବ୍ୟକ୍ତି ବିଶେଷଙ୍କଠୁ ଆରମ୍ଭ କରି ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ବିଶେଷରେ ପରିବର୍ତ୍ତିତ ହେବା ପାଇଁ ଏବଂ ତୁମର ଅମର ବାର୍ତ୍ତାକୁ ପାଇ ତାହାକୁ ଗ୍ରହଣ କରି ନିଜ ଜୀବନରେ ଆଶୀର୍ବାଦ ପାଇବାକୁ ପ୍ରତ୍ୟେକଙ୍କୁ ଦୟା କର। ଆଜିର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଧନ୍ୟବାଦ। ଆସନ୍ତୁ ଆମମାନେ ପରମେଶ୍ୱରଙ୍କ ପବିତ୍ର ବାକ୍ୟକୁ ଅଧ୍ୟୟନ କରିବା ଆଉ ଧ୍ୟାନ କରିବା। ଯେଉଁ ଅଂଶରୁ ଧ୍ୟାନ କରିବାକୁ ଯାଉଛୁ, ତାହା ଗୀତସଂହିତା 68 ଅଧ୍ୟାୟ ତାର 19 ଏବଂ 20 ପଦ। ସେଇ ଦୁଇ ପଦରେ ଏପରି ଲେଖା ଅଛି, ଯେଉଁ ପ୍ରଭୁ ଦିନକୁ ଦିନ ଆମ୍ଭମାନଙ୍କ ଭାର ବହନ୍ତି, ସେ ଧନ୍ୟ ହେଉନ୍ତୁ। ସେହି ପରମେଶ୍ୱର ଆମ୍ଭମାନଙ୍କର ପରିତ୍ରାଣ। ପରମେଶ୍ୱର ଆମ୍ଭମାନଙ୍କ ପକ୍ଷରେ ଉଦ୍ଧାରସାଧକ ପରମେଶ୍ୱର ଅଟନ୍ତି ଓ ମୃତ୍ୟୁରୁ ରକ୍ଷା ଯିହୋବାଃ ପ୍ରଭୁଙ୍କର ଅଧୀନ। ଏହି ଦୁଇ ପଦ ଆମମାନଙ୍କୁ ଏକ ବିଶେଷ ବିଷୟକୁ ପ୍ରକାଶ କରିଥାଏ। ଏଠି ଆରମ୍ଭ ଏପରି ହେଲା, ଯେଉଁ ପ୍ରଭୁ ବୋଲି। ତ ଯେଉଁ ପ୍ରଭୁ କହିବାର ଅର୍ଥ ଅନେକ କିଛି ଅଛି ସତ, କିନ୍ତୁ ଆମେ କୋଉ ପ୍ରଭୁଙ୍କୁ ଜାଣୁ କିମ୍ବା ଆମ ଜୀବନରେ ଆମର ଦିନ ପରେ ଦିନ କୋଉ ପ୍ରଭୁ ଭାର ବହନ କରନ୍ତି, ତାହା ଆମେ ଜାଣୁ କି? ସେଇ ପ୍ରଭୁଙ୍କର ପରିଚୟ ଆମେ ପାଇଛୁ କି? ସେଇ ପ୍ରଭୁଙ୍କର ବିଷୟରେ, ତାଙ୍କର ସମ୍ବନ୍ଧିତ ବିଷୟରେ ଆମେ କେତେ ଅବଗତ ଅଛୁ? ଯେଉଁ ପ୍ରଭୁ ମୋର ପରିବାରର ଦିନ ପ୍ରତିଦିନର ଭାରକୁ ବହିକି ନେଉଛନ୍ତି, ତାଙ୍କୁ ମୁଁ କେତେ ଦୂର ପର୍ଯ୍ୟନ୍ତ ବୁଝିପାରିଛି? ଏଇ ଜଗତରେ ହୁଏତ ଅନେକ ପ୍ରକାରର ପ୍ରଭୁ ଅଛନ୍ତି। ଯୀଶୁ ଥରେ ତାଙ୍କ ଶିଷ୍ୟମାନଙ୍କୁ ସେ କଥା କହୁଥିଲେ ମାଥ୍ୟୁ ତାର 6 ଅଧ୍ୟାୟରେ 24 ପଦରେ ଯେ ଜଣେ ବ୍ୟକ୍ତି ଦୁଇ ପ୍ରଭୁର ଦାସ ହେଇପାରିବନି। ଆଉ ସେଠି ସେ ଏକଥା କହୁ କହୁ ଆଉ ଏକ ପ୍ରଭୁ କଥା କହିଲେ, ଯାହାକି ଧନକୁ ବୁଝାଏ, ଅର୍ଥକୁ ବୁଝାଏ, ସମ୍ବଳକୁ ବୁଝାଏ। ସେଇ 6 ଅଧ୍ୟାୟରେ 24 ପଦରେ ମାଥ୍ୟୁ ତାର 6 ଅଧ୍ୟାୟ 24 କହୁଛନ୍ତି, କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ, କାରଣ ସେ ଜଣକୁ ଘୃଣା କରିବ ଓ ଅନ୍ୟ ଜଣକୁ ପ୍ରେମ କରିବ, ଅଥବା ଜଣଙ୍କ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣକୁ ଅବଜ୍ଞା କରିବ। ତୁମ୍ଭେମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ। ଏଠି ଈଶ୍ୱର ଆଉ ଧନ ଏଇ ଦୁଇ ପ୍ରଭୁ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଆଜି ଜଗତରେ ଅନେକ ଲୋକମାନେ ଧନକୁ ପ୍ରଭୁ କରିଛନ୍ତି ଆଉ ସେମାନେ ମନେ କରନ୍ତି ମୋର ଧନ ଅଛି, ସମ୍ବଳ ଅଛି, ସମ୍ପତ୍ତି ଅଛି, ତେଣୁ ମୋର କିଛି ଅସୁବିଧା ନାହିଁ। ମୁଁ ଯାହା ପାଏ, ମୁଁ ଯାହା ହାସଲ କରୁଛି, ମୋ ଜୀବନରେ ଯାହା ହଉଛି ବା ଘଟୁଛି, ଏଇ ଧନ ଦ୍ୱାରା ହେଇଥାଏ, ଏଇ ଧନ ଦ୍ୱାରା ମୁଁ ପାଇଥାଏ, ଏଇ ଧନ ଦ୍ୱାରା ମୁଁ ଲାଭ କରିଥାଏ। ଏହା ସମ୍ପୂର୍ଣ୍ଣ ଠିକ ନୁହେଁ। ସେଇ ଧନକୁ ଅନେକ ପ୍ରଭୁ ବୋଲି କହିକି ଯେ ଆମର ଦିନ ପରର ଦିନ, ଦିନର ଦିନ ଭାର ସେ ବହିକି ନେଇଯାଏ, ଆଉ ସେପରି ମନେ କରି ତାହାକୁ ସେମାନେ କଣ କରନ୍ତି, ନିଜ ମନରେ ହୃଦୟରେ ସ୍ଥାନ ଦେଇକି ତାକୁ ମାନିକି ତାକୁ ଜାଗ୍ରତ କରି ତାର ସେବାରେ ଲାଗି ପଡ଼ିଛନ୍ତି। ଆଜି ଧନକୁ ପ୍ରଭୁ କରିକି ଆଜି ଧନର ସେବାରେ ଧନ ଲାଭ କରିବାର ଜୀବନରେ ଆଜି ଲୋକମାନେ ଲାଗି ପଡ଼ିଛନ୍ତି, କିନ୍ତୁ ଈଶ୍ୱରଙ୍କୁ ବାଦ ପକେଇ ଦେଇଛନ୍ତି। ଈଶ୍ୱର ଯେ ପ୍ରକୃତରେ, ଈଶ୍ୱର ଯେ ମହତ ଭାବରେ, ଈଶ୍ୱର ଯେ ଅତି ଯତ୍ନଶୀଳ ହୋଇକି ଆମମାନଙ୍କ ସମସ୍ତଙ୍କର ଦିନର ପ୍ରତିଦିନର ଭାର ବହନ କରନ୍ତି, ଏହା ଆମେ ଅନେକ ସମୟରେ ଆମମାନଙ୍କ ଜୀବନ ଦ୍ୱାରା ଭୁଲି ଯାଇଥିବା ପରି ମନେ ପଡ଼େ। ଆମେ ପରା ଭୁଲି ଯାଇଛୁ, ଆମେ ପରା ତାହା ଜାଣିନୁ ପରି ଆମେ ଆଚରଣ କରୁଛୁ। କିନ୍ତୁ ଈଶ୍ୱର ପ୍ରକୃତରେ ଆମମାନଙ୍କର ସମସ୍ତଙ୍କର ଦିନ ପ୍ରତିଦିନର ଭାର ବହନ କରନ୍ତି। ଆଉ ସେ ଲେଖୁଛନ୍ତି, ସେହି ପରମେଶ୍ୱର ଆମ୍ଭମାନଙ୍କର ପରିତ୍ରାଣ। ସେ କହୁଛନ୍ତି ପରମେଶ୍ୱର ଆମମାନଙ୍କ ପକ୍ଷରେ ଉଦ୍ଧାରସାଧକ ପରମେଶ୍ୱର ଅଟନ୍ତି। ସେ ଏଇ ଯୋଉ ପ୍ରଭୁଙ୍କ କଥା କହୁଛନ୍ତି, ଏଠି ପରମେଶ୍ୱର, ପରମେଶ୍ୱର ଆଉ ପରମେଶ୍ୱର ବୋଲି ଶବ୍ଦକୁ ବ୍ୟବହାର କରାଯାଇଛି। ସେ ପରମେଶ୍ୱର ଆମମାନଙ୍କ ପରିତ୍ରାଣ କରନ୍ତି, ସେଇ ପରମେଶ୍ୱର ଆମମାନଙ୍କ ପକ୍ଷରେ ଉଦ୍ଧାରସାଧକ କାର୍ଯ୍ୟ ସାଧନ କରନ୍ତି, ସେଇ ପରମେଶ୍ୱର ଆମକୁ ମୃତ୍ୟୁରୁ ରକ୍ଷା କରନ୍ତି। ପ୍ରଭୁଙ୍କର ଗୌରବ ହେଉ। ଧନ ଆମମାନଙ୍କୁ ମୃତ୍ୟୁରୁ ରକ୍ଷା କରିପାରିବ ନାହିଁ, ଧନ ଆମ୍ଭମାନଙ୍କୁ ପରିତ୍ରାଣ ଦେଇପାରିବ ନାହିଁ, ଧନ ଆମମାନଙ୍କର ଉଦ୍ଧାରସାଧକ ହେଇପାରିବ ନାହିଁ। ଧନ ଦ୍ୱାରା ହୁଏତ ପୃଥିବୀରେ କିଛି ବିଷୟକୁ ଆମେ ହାସଲ କରିପାରୁ, ସତ କଥା, କିନ୍ତୁ ତାହା ଚିରସ୍ଥାୟୀ ହେଇପାରିବ ନାହିଁ। କିନ୍ତୁ ପରମେଶ୍ୱରଙ୍କ ଦତ୍ତ ସମସ୍ତ ଅନୁଗ୍ରହ ଦ୍ୱାରା ଯାହା ସେ ଆମ ପାଇଁ କରନ୍ତି, ଆମେ ଜାଣୁ କିମ୍ବା ନ ଜାଣୁ, ଆମେ ବୁଝୁ କିମ୍ବା ନ ବୁଝୁ, ଆମେ ହୃଦୟଙ୍ଗମ କରୁ କିମ୍ବା ନ କରୁ, ଆମେ ଅନୁଭବ କରୁ କିମ୍ବା ନ କରୁ, ମାତ୍ର ସେ କରନ୍ତି। ସେ ମୋର ଭାର ବହନ କରନ୍ତି, ମୋର ସନ୍ତାନର ଭାର ବହନ କରନ୍ତି, ମୋ ପରିବାରର ଭାର ବହନ କରନ୍ତି, ମୋର ସମସ୍ତଙ୍କର ଭାରକୁ ସେ ବହନ କରନ୍ତି। ଆଉ ଦିନ ପ୍ରତିଦିନ, ଦିନେ ଅଧେ ନୁହେଁ, ପ୍ରତିଦିନ। ସେ ଲେଖୁଛନ୍ତି ଦିନକୁ ଦିନ, ଦିନକୁ ଦିନ, ପ୍ରତିଦିନ। ଏଣୁ ସେଇ ପରମେଶ୍ୱର, ଏଠି ଗୋଟେ ଶବ୍ଦ ଲେଖା ହେଇଛି ଯିହୋବା ପ୍ରଭୁଙ୍କର ଅଧୀନ, ଯିହୋବା ପରମେଶ୍ୱରଙ୍କର ଅଧୀନ, ଯିହୋବା ପରମେଶ୍ୱରଙ୍କର ଅଧୀନ। ସେ ଯିହୋବା ପରମେଶ୍ୱର, ସେ ଯୋଉ ପ୍ରଭୁ ଆମମାନଙ୍କର ଭାର ବହନ କରନ୍ତି, ତାଙ୍କର ପରିଚୟ ଆମେ ଟିକେ ଆଉ ଜାଣିବା ଦରକାର। ତାଙ୍କର ପରିଚୟରେ କେତୋଟି କଥା, ମୁଁ ସାତଟି କଥା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରଥମେ ଆମେ ଦେଖୁଛୁ ପ୍ରଭୁଙ୍କର ବାକ୍ୟରେ ଆଦି ପୁସ୍ତକ ତାର 1 ଅଧ୍ୟାୟ 1 ପଦରେ, ସେଠି ଆମେ ଦେଖୁଛୁ ଆଉ ସେ ପରମେଶ୍ୱର, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ପୃଥିବୀର ସୃଷ୍ଟି କଲେ। ସେ ଆଦ୍ୟରେ, ସେ ଆଦି ଆଉ ଅନ୍ତ, ସେ ଆରମ୍ଭ। ଏଣୁ ହେ ପ୍ରିୟମାନେ, ଏଠି ଆମେ ଦେଖୁଛୁ ସେ ପରମେଶ୍ୱର, ସେ ଯିହୋବା ପରମେଶ୍ୱର, ଆଉ ସେ ଆଦ୍ୟରେ ସ୍ୱର୍ଗ ପୃଥିବୀର ନିର୍ମାଣକାରୀ ପରମେଶ୍ୱର ଅଟନ୍ତି। ଯେଉଁ ପ୍ରଭୁ ଆମ ସମସ୍ତଙ୍କର ବୋଲି କହିଲେ କେବଳ ଏ ପୃଥିବୀର ମନୁଷ୍ୟ ଜାତି ସେତିକି ନୁହେଁ, ମାତ୍ର ଆମ ସମସ୍ତଙ୍କର, ସମସ୍ତ ପ୍ରାଣୀ ଜଗତର, ଉଦ୍ଭିଦ ଜଗତର, ସମୁଦାୟ ପୃଥିବୀ ଏବଂ ସମୁଦାୟ ବିଶ୍ୱର ସେ ଭାର ବହନକାରୀ ପରମେଶ୍ୱର, ତାଙ୍କ ନିୟନ୍ତ୍ରଣ ମଧ୍ୟରେ ସବୁ ରଖିଛନ୍ତି। ଏଣୁ ସେଇ ପରମେଶ୍ୱର, ସେ ମହାନ ଆଉ ମହତ୍ ପରମେଶ୍ୱର। ଏଠି ସେ ତାଙ୍କର ପରିଚୟରେ ଏତିକି ଆମେ, ଆଉ ତାହା ଗଭୀରତମ ଅଟେ। ଏଣୁ ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ଯାତ୍ରା ପୁସ୍ତକ ତାର 3 ଅଧ୍ୟାୟର 14 ପଦରେ, ସେଠି ସେ ତାଙ୍କର ପରିଚୟ ଦଉଛନ୍ତି। ଆଉ ତାହା ମୋଶାଙ୍କ ପାଖରେ, ଯୋଉ ମୋଶା ଇସ୍ରାଏଲକୁ ମିଶରରୁ ବାହାର କରିବା ପାଇଁ ତାଙ୍କୁ ପରମେଶ୍ୱର ପଠେଇଲେ, ସେଇ ମୋଶା ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ। ତହିଁରେ ପରମେଶ୍ୱର ମୋଶାଙ୍କୁ କହିଲେ 14 ପଦରେ, ଆମେ ଯେ ଅଛୁ ସେ ଅଛୁ। ପୁଣି ସେ କହିଲେ, ତୁମେ ଇସ୍ରାଏଲ ସନ୍ତାନ କହିବ, ସ୍ୱୟଂଭୂ ଆମ୍ଭେ ଅଛୁ, ତୁମ୍ଭେ ତୁମ୍ଭମାନଙ୍କ ନିକଟକୁ ମତେ ପଠାଇ ଅଛନ୍ତି। ମୋଶା ତାଙ୍କୁ ପଚାରିଲେ, ଦେଖ, ମୁଁ ଯେତେବେଳେ ଯାଇ ଏକଥା କହିବି ତୁମ ଲୋକମାନଙ୍କୁ, ସେମାନେ ମତେ କହିବେ ଯେ ଆମ ନିକଟକୁ ଯିଏ ପଠେଇଲେ ତାଙ୍କର ନାଁ କଣ, ମୁଁ ସେମାନଙ୍କୁ କଣ ଉତ୍ତର ଦେବି? ମୋଶା ଯେତେବେଳେ ଏ କଥା କହିଲେ, ସଦାପ୍ରଭୁ ପରମେଶ୍ୱର କହିଲେ ଯେ ତୁମେ ଯାଇକି ସେମାନଙ୍କୁ ଏ କଥା କହିବ ଯେ ଆମେ ସେମାନଙ୍କର ପିତୃପୁରୁଷର ପରମେଶ୍ୱର, ଆମେ ଯେ ଅଛୁ ସେ ଅଛୁ, ଆମେ ସ୍ୱୟଂଭୂ ବୋଲି କହିବ। ଆଉ ସେ ପଠେଇଛନ୍ତି। ସେ ପରମେଶ୍ୱର ଅତି ଯତ୍ନଶୀଳ। ସେ ପରମେଶ୍ୱର ସେ ଯିଏକି ଏଦନର ଉଦ୍ୟାନରେ ମନୁଷ୍ୟକୁ ଆଉ ସେ ନିର୍ଣ୍ଣୀତ କରିଥିଲେ, ନିଯୁକ୍ତ କରିଥିଲେ, ସେବେ ଠାରୁ ଆରମ୍ଭ କରି ସେ ପରମେଶ୍ୱର ମନୁଷ୍ୟର ଯତ୍ନ ନେଇ ନେଇ ଚାଲିଛନ୍ତି, ଭାର ବହି ବହି ଚାଲିଛନ୍ତି। ମନୁଷ୍ୟ ଅବଜ୍ଞା କଲେ ମଧ୍ୟ, ମନୁଷ୍ୟ ଅବାଧ୍ୟ ହେଲେ ମଧ୍ୟ, ମନୁଷ୍ୟ ପରମେଶ୍ୱର ପରିତ୍ୟାଗ କଲେ ମଧ୍ୟ, କିନ୍ତୁ ପରମେଶ୍ୱର ମନୁଷ୍ୟ ପ୍ରତି ମନୋଯୋଗ ହେଇଛନ୍ତି, ତାର ଭାର ବହୁଛନ୍ତି।
ଆଉ ସେଇ ପରମେଶ୍ୱର ଏଇ ମିଶରରୁ ତାଙ୍କ ଲୋକମାନଙ୍କୁ ବାହାର କରିବା ନିମନ୍ତେ ସେ ଓହ୍ଲେଇ ଆସିଲେ ଆଉ ମୋଶାଙ୍କୁ ପଠେଇଲେ ଆଉ କହିଲେ, ଆମ ବିଷୟରେ ତୁମେ ତାହା କରିବ। ସେ ହଉଛନ୍ତି ସ୍ୱୟଂଭୂ। ତୃତୀୟରେ ଆମେ ଯଦି ଦେଖୁଛୁ ଆଦି ପୁସ୍ତକ ତାର 17 ଅଧ୍ୟାୟର 1 ପଦରେ, ସେ ହଉଛନ୍ତି ସର୍ବଶକ୍ତିମାନ ପରମେଶ୍ୱର। ଆଦି ପୁସ୍ତକ 17 ଅଧ୍ୟାୟ 1 ପଦରେ ଲେଖା ଅଛି, ଅବ୍ରାହମ 99 ବର୍ଷ ବୟସରେ ସଦାପ୍ରଭୁଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆଉ ଆମ୍ଭ ଛାମୁରେ ଧର୍ମାଚରଣ କରି ତୁମେ ସିଦ୍ଧ ହୁଅ। ଅବ୍ରାହମଙ୍କର ଯୋଉ ଆହ୍ୱାନ ପରମେଶ୍ୱରଙ୍କ ଥିଲା, ପରମେଶ୍ୱର ଯୋଉ ଅବ୍ରାହମକୁ ଆହ୍ୱାନ କଲେ, ତାଙ୍କର ପରିଚୟ ଅବ୍ରାହମକୁ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଦେଲେ। କିନ୍ତୁ 17 ଅଧ୍ୟାୟରେ ସେ ଏକ ବିଧିକୁ ଦଉଛନ୍ତି। ସେଇ ସମୟରେ ସେ କହିଲେ ଯେ ଅବ୍ରାହମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହୁଛନ୍ତି, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର। ଯେଉଁ ପ୍ରଭୁ ଆମମାନଙ୍କର ଭାର ବହନ କରନ୍ତି ଦିନ ଦିନ, ସେ ହେଉଛନ୍ତି ସର୍ବଶକ୍ତିମାନ ପରମେଶ୍ୱର। ତେବେ ଆମେ ଦେଖୁଛୁ ସିଏ ଅନାଦି ପରମେଶ୍ୱର, ସେ ସ୍ୱୟଂଭୂ ପରମେଶ୍ୱର, ତୃତୀୟରେ ସେ ସର୍ବଶକ୍ତିମାନ ପରମେଶ୍ୱର। ତାଙ୍କ ଛାଡ଼ିଦେଲେ ଆଉ ଯେ କିଛି ଶକ୍ତି ଅଛି ଅଧିକ ତାଙ୍କ ପାଖ ତାଙ୍କ ଅପେକ୍ଷା, ତା ନୁହେଁ, ମାତ୍ର ସେ ସର୍ବଶକ୍ତିମାନ ପରମେଶ୍ୱର। ତାଙ୍କ ପାଖରେ ଯୋଉ ଶକ୍ତି ଆଉ ସାମର୍ଥ୍ୟ ଅଛି, ତାହା ଏ ପୃଥିବୀ କଣ, ଆହୁରି କେତେ ବିଶ୍ୱର ଅନେକ କିଛି କାର୍ଯ୍ୟକୁ ସାଧନ କରିପାରିବାର ତାଙ୍କ ପାଖରେ ଶକ୍ତି ଅଛି। ସେ ମହାନ ଆଉ ମହତ୍ ପରମେଶ୍ୱର ଅଟନ୍ତି। ତତ୍ସହିତ ଯିରିମିୟଙ୍କ ପୁସ୍ତକ ଯେତେବେଳେ ଆମେ ପଢୁଛୁ 10 ଅଧ୍ୟାୟର 10 ପଦରେ, ସେଠି ଗୋଟିଏ ବାକ୍ୟ ଆମେ ପାଉଛୁ। ଯିରିମିୟ ତାର 10 ଅଧ୍ୟାୟ 10 ପଦରେ, ମାତ୍ର ସଦାପ୍ରଭୁ ସତ୍ୟ ପରମେଶ୍ୱର ଅଟନ୍ତି, ସେ ଜୀବିତ ପରମେଶ୍ୱର ଓ ଅନନ୍ତ କାଳ ସ୍ଥାୟୀ ରାଜା। ତାହାଙ୍କ କୋପରେ ପୃଥିବୀ କମ୍ପିତ ହୁଏ, ପୁଣି ସର୍ବଦେଶୀୟ ମାନେ ତାହାଙ୍କର କ୍ରୋଧ ସହି ପାରନ୍ତି ନାହିଁ। ଚତୁର୍ଥରେ ଆମେ ଦେଖୁଛୁ ସେ ସତ୍ୟ ପରମେଶ୍ୱର, ସେ ଜୀବନ୍ତ ପରମେଶ୍ୱର, ସେ ଅନନ୍ତ କାଳ ସ୍ଥାୟୀ ପରମେଶ୍ୱର। ଯେଉଁ ପ୍ରଭୁ, ହେ ପ୍ରିୟମାନେ, ଦିନକୁ ଦିନ ଆମମାନଙ୍କର ଭାର ବହନ କରନ୍ତି, ସେହି ପ୍ରଭୁଙ୍କର ପରିଚୟ ସେ ସତ୍ୟ, ସେ ମିଥ୍ୟା ନୁହନ୍ତି। ସେଥିପାଇଁ ଯୀଶୁ କହିଲେ ଈଶ୍ୱର ହଉଛନ୍ତି ସତ୍ୟ। ଯୋହନ ତାର 4 ଅଧ୍ୟାୟରେ ଯୀଶୁ କହିଲେ ଈଶ୍ୱର ହଉଛନ୍ତି ସତ୍ୟ। ସେଥିପାଇଁ ସେ କହୁଛନ୍ତି ସିଏ ପରମେଶ୍ୱର, ସଦାପ୍ରଭୁ ପରମେଶ୍ୱର, ସତ୍ୟ ପରମେଶ୍ୱର, ଜୀବନ୍ତ ପରମେଶ୍ୱର, ଅନନ୍ତକାଳୀନ ପରମେଶ୍ୱର। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହିମା ହେଉ। ଏଣୁ ଏଇ ପୃଥିବୀରେ ଅନେକ ଲୋକମାନେ ଅନ୍ୟ କିଛି ପ୍ରଭୁଙ୍କୁ, ଅନ୍ୟ କିଛି ଈଶ୍ୱରଙ୍କୁ ମାନୁଛନ୍ତି ସତ କଥା, କିନ୍ତୁ ପ୍ରଭୁଙ୍କର ଗୌରବ ମୁଁ ଆଉ ଆମେ ସତ୍ୟ ପରମେଶ୍ୱରଙ୍କୁ ଜାଣୁଛୁ, ସତ୍ୟ ପରମେଶ୍ୱରଙ୍କ କଥାକୁ ବୁଝୁଛୁ, ତାଙ୍କର ପରିଚୟକୁ ଆମେ ପାଇଛୁ। ଆଉ ସେ ଜୀବନ୍ତ ଅଟନ୍ତି, ଜୀବିତ ପରମେଶ୍ୱର ଅଟନ୍ତି। ସେ ମୃତ ହେଇପାରନ୍ତି ନାହିଁ, ସେ ମୃତ ହୋଇ ରହିପାରନ୍ତି ନାହିଁ, ସେ ମୃତ୍ୟୁକୁ ଜୟ କରିପାରନ୍ତି, ସେ ଜୀବିତ ଅଟନ୍ତି। ଆଉ ଜୀବିତ ପରମେଶ୍ୱର, ସତ୍ୟ ପରମେଶ୍ୱର, ସେ କାର୍ଯ୍ୟକ୍ଷମ ପରମେଶ୍ୱର। ସେଥିପାଇଁ ସେ ଅନନ୍ତକାଳୀନ ରାଜା ଅଟନ୍ତି। ସେ ରାଜତ୍ୱ କରିବା ପାଇଁ ଅନନ୍ତ କାଳ ପର୍ଯ୍ୟନ୍ତ ସେ ସକ୍ଷମ ଅଟନ୍ତି। ସେଥିପାଇଁ ଲେଖା ଅଛି, ତାହାଙ୍କ କୋପରେ ପୃଥିବୀ କମ୍ପିତ ହୁଏ, ପୁଣି ସର୍ବଦେଶୀୟ ମାନେ ତାହାଙ୍କ କ୍ରୋଧ ସହି ପାରନ୍ତି ନାହିଁ। ଏଣୁ ଏଇ ପୃଥିବୀ ଈଶ୍ୱରଙ୍କ ବିରୁଦ୍ଧରେ ଛିଡା ହେଇପାରିବ ନାହିଁ, ଈଶ୍ୱରଙ୍କ ବିରୁଦ୍ଧାଚାରୀ ହେଇ ପୃଥିବୀ ତିଷ୍ଠି ପାରିବ ନାହିଁ। ତାଙ୍କ କ୍ରୋଧରେ, ତାଙ୍କ କୋପରେ ପୃଥିବୀ କମ୍ପିତ ହେବ, ତାଙ୍କ କ୍ରୋଧରେ ସେ ରହିପାରିବନି, ସହିପାରିବ ନାହିଁ। ପଞ୍ଚମରେ ଦାନିଏଲ ତାର 4 ଅଧ୍ୟାୟର 2 ପଦରେ, ଦାନିଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଆଉ ସେ ତାହା ପ୍ରକାଶ କରୁଛନ୍ତି। 4 ଅଧ୍ୟାୟର 2 ପଦରେ ସେ ସର୍ବଶକ୍ତିମାନ ପରମେଶ୍ୱର ବୋଲି ପ୍ରକାଶ କରୁଛନ୍ତି। ସର୍ବୋପରିସ୍ଥ ପରମେଶ୍ୱର, ସର୍ବୋପରିସ୍ଥ, ସରି, 2 ପଦରେ ସର୍ବୋପରିସ୍ଥ ପରମେଶ୍ୱର ମୋର ପକ୍ଷରେ ଯେ ଯେ ଚିହ୍ନ ଆଶ୍ଚର୍ଯ୍ୟ କ୍ରିୟା ସାଧନ କରିଅଛନ୍ତି, ତାହା ସବୁ ପ୍ରଚାର କରିବାକୁ ମୋର ବିହିତ ବୋଧ ହେଲା। ଏଠି ନବୂଖଦନିତ୍ସରଙ୍କ ଈଶ୍ୱର ବନ୍ଦନା ଏଇ ସ୍ଥାନରେ ଆମେ ଦେଖିବାକୁ ପାଉଛୁ। ସେଥିପାଇଁ ସର୍ବୋପରିସ୍ଥ ପରମେଶ୍ୱର ବୋଲି ସେ କହନ୍ତି। ସବୁଠୁ ଉଞ୍ଚାରେ, ସବୁଠୁ ଉର୍ଦ୍ଧ୍ୱରେ, ସବୁଠୁ ଉପରେ ସର୍ବୋପରିସ୍ଥ ପରମେଶ୍ୱର ସେ ଅଟନ୍ତି।
ଆଉ ସେ କହୁଛନ୍ତି, ସେଇ ପରମେଶ୍ୱର ମୋ ପକ୍ଷରେ ଯେ ଯେ ଚିହ୍ନ ଆଶ୍ଚର୍ଯ୍ୟ କ୍ରିୟା ସାଧନ କରିଛନ୍ତି, ତାହା ସବୁ ପ୍ରଚାର କରିବାକୁ ମୋର ବିହିତ ମଧ୍ୟ ହେଲା। ତାହାଙ୍କର ଚିହ୍ନ ସକଳ କିପରି ମହତ, ତାହାଙ୍କର ଆଶ୍ଚର୍ଯ୍ୟ କ୍ରିୟା ସକଳ କିପରି ପ୍ରଭା ବିଶିଷ୍ଟ। ତାହାଙ୍କର ରାଜ୍ୟ ଅନନ୍ତକାଳୀନ ରାଜ୍ୟ, ତାହାଙ୍କର କର୍ତ୍ତୃତ୍ୱ ପୁରୁଷାନୁକ୍ରମରେ ଥାଏ। ସେ ସର୍ବୋପରିସ୍ଥ ପରମେଶ୍ୱର, ତାଙ୍କ ଉପରେ ଆଉ କେହି ନାହାନ୍ତି। ଆଉ ଯେ ସମସ୍ତେ ଅଛନ୍ତି ତାଙ୍କର ତଳେ ଅଛନ୍ତି। ସେ ସମସ୍ତଙ୍କ ଉପରେ, ସର୍ବୋପରିସ୍ଥ ଉପରେ, ସବୁଠୁ ଉପରେ ଅଛନ୍ତି। ଏଣୁ ସେଠି ଏଇ କଥା ଲେଖୁଛି, ତାଙ୍କର ଚିହ୍ନ ସକଳ କିପରି ମହତ, ତାହାଙ୍କର ଆଶ୍ଚର୍ଯ୍ୟ କ୍ରିୟା ସକଳ କିପରି ପ୍ରଭା ବିଶିଷ୍ଟ। ତାହାଙ୍କର ରାଜ୍ୟ ଅନନ୍ତକାଳୀନ ରାଜ୍ୟ, ତାହାଙ୍କର କର୍ତ୍ତୃତ୍ୱ ପୁରୁଷାନୁକ୍ରମରେ ଥାଏ। ଷଷ୍ଠରେ ଯିଶାଇୟ ତାର 44 ଅଧ୍ୟାୟର 8 ପଦ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ 44 ଅଧ୍ୟାୟର 8 ପଦରେ ସେଇ ପରମେଶ୍ୱରଙ୍କର ପରିଚୟ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଦିଆଯାଇଛି। ତାହା ଆମେ ପାଠ କରିବା। 44 ଅଧ୍ୟାୟର ତାର 8 ପଦରେ ଲେଖା ଅଛି, ତୁମ୍ଭେମାନେ କମ୍ପିତ କିଅବା ଭୀତ ହୁଅ ନାହିଁ। ଆମ୍ଭେ କଣ ପୂର୍ବରୁ ତୁମ୍ଭମାନଙ୍କ ନିକଟରେ ପ୍ରକାଶ କରିନାହୁଁ ଓ ତୁମ୍ଭମାନଙ୍କୁ ତାହା ଜଣାଇ ନାହୁଁ? ତୁମ୍ଭେମାନେ ଆମ୍ଭର ସାକ୍ଷୀ। ଆମ୍ଭ ଭିନ୍ନ ଆଉ କି ପରମେଶ୍ୱର ଅଛନ୍ତି? ଅନ୍ୟ ଶୈଳ ନାହିଁ, ଆମ୍ଭେ କାହାକୁ ଜାଣୁନା। ଏଠି ଆମେ ଦେଖୁଛୁ ଯେ ସେଇ ପରମେଶ୍ୱର ପରିଚୟ ସେ ଦଉଛନ୍ତି, ଆମ ଭିନ୍ନ ଅନ୍ୟ କୌଣସି ପରମେଶ୍ୱର ନାହାନ୍ତି, ଅନ୍ୟ କୌଣସି ଶୈଳ ନାହିଁ ବୋଲି ସେ କହୁଛନ୍ତି। ଆଉ କୌଣସି ଆଉ ଶୈଳ ନାହିଁ, ଆମେ ତାହାଙ୍କୁ ଜାଣୁନା। ଆଉ କିଏ ଅଛି କି ସେ ପରିତ୍ରାଣର ଶୈଳ, ସେ ମହାନ, ସେଇ ମହତ ଗୌରବଯୁକ୍ତ ଶୈଳ ଆଉ କିଏ ଅଛି କି? ଆଉ କେହି ପରମେଶ୍ୱର ଅଛି କି ତୁମକୁ ରକ୍ଷା କରିବା ପାଇଁ, ତୁମକୁ ଉଦ୍ଧାର କରିବା ପାଇଁ? କିନ୍ତୁ ଆମ୍ଭେ କଣ ତୁମକୁ ପୂର୍ବରୁ ପ୍ରକାଶ କରିନାହୁଁ? ସେ ଅନେକ ଜାଗାରେ ସେ ଶୈଳର ବିଷୟକୁ ପ୍ରକାଶ କରି ଇସ୍ରାଏଲ ଲୋକମାନଙ୍କ ନିକଟରେ ନିଜର ମହତ୍ଵ ବିଷୟକୁ ସେ ସ୍ଥାପିତ କରି ଜଣେଇକି ଅବଗତ କରିକି ଆସିଥିଲେ। ଆଉ ସେ ହଉଛନ୍ତି ଶୈଳ। ଆଉ ଶେଷରେ ସପ୍ତମରେ ସେ ହଉଛନ୍ତି ପରାତ୍ପର ପରମେଶ୍ୱର। ଯେତେବେଳେ ଗାବ୍ରିଏଲ ଦୂତ ଆଉ ସେ ସେଇ କଥା ମରିୟମଙ୍କ ନିକଟରେ ଦର୍ଶନ ଦେଲେ, ସେ ସେଇ କଥାକୁ ବ୍ୟକ୍ତ କଲେ। ଲୂକ ତାର 1 ଅଧ୍ୟାୟର 35 ପଦରେ ଲେଖା ଅଛି, ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ, ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବେ। ଏଣୁ ଯେ ଜାତ ହେବେ ସେ ପବିତ୍ର ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ଏଠି ଦେଖୁଛୁ ଆମେ ପରାତ୍ପରଙ୍କ ଶକ୍ତି, ପରାତ୍ପର ପରମେଶ୍ୱର। ଏଣୁ ସେଇ ଯୋଉ ପ୍ରଭୁ ଆମମାନଙ୍କର ଦିନକୁ ଦିନ ଭାର ବହନ କରନ୍ତି କି ଯିହୋବା ପରମେଶ୍ୱର, ଯିଏକି ଆମମାନଙ୍କୁ ମୃତ୍ୟୁରୁ ରକ୍ଷା କରିବା ପାଇଁ, ପରିତ୍ରାଣ କରିବା ପାଇଁ, ଉଦ୍ଧାର କରିବା ପାଇଁ ସେ ମହତ ପରମେଶ୍ୱର, ସେ ଏଇ ସମସ୍ତ ପରିଚୟ ମଧ୍ୟରେ ଆଉ ସେ ପ୍ରକାଶମାନ ଅଟନ୍ତି। ପରମେଶ୍ୱର ବାକ୍ୟରେ ଅନେକ ମହତ ମହତ ପରିଚୟ ପରମେଶ୍ୱରଙ୍କର ଅଛି। ମାତ୍ର ଏଠି ଆଜି ଆମେ 7ଟି କଥା ଦେଖିଲୁ। ସେ ହଉଛନ୍ତି ଅନାଦି ଅନନ୍ତ ପରମେଶ୍ୱର, ସେ ଭିନ୍ନ ନୁହନ୍ତି, ସେ କ୍ଷୟ ପାଆନ୍ତି ନାହିଁ। ଦ୍ୱିତୀୟତଃ ସେ ହଉଛନ୍ତି ଯେ ଥିଲେ ସେ ଅଛନ୍ତି, ସେ ସ୍ୱୟଂଭୂ ବୋଲି କହିଲେ। ତୃତୀୟତଃ ସେ ସର୍ବଶକ୍ତିମାନ ପରମେଶ୍ୱର। ଚତୁର୍ଥ ସେ ସତ୍ୟ ପରମେଶ୍ୱର, ଜୀବିତ ପରମେଶ୍ୱର, ଅନନ୍ତକାଳୀନ ରାଜା ଅଟନ୍ତି। ଆଉ ସେ ସର୍ବୋପରିସ୍ଥ ପରମେଶ୍ୱର ପଞ୍ଚମରେ, ଷଷ୍ଠରେ ସେ ଶୈଳ, ସେ ଦୃଢ ଶୈଳ, ସପ୍ତମରେ ସେ ପରାତ୍ପର ପରମେଶ୍ୱର। ଏଣୁ ସେଇ ପ୍ରଭୁ ସେଇ ପ୍ରକାର ମହାନ ପରମେଶ୍ୱର, ମହତ ପରମେଶ୍ୱର, ସେ ଆମମାନଙ୍କର ପ୍ରତିଦିନର ଭାରକୁ ବହନ କରନ୍ତି। ଏଣୁ ହେ ପ୍ରିୟମାନେ, ଯେତେବେଳେ ସେ ଆମମାନଙ୍କର ଭାର ବହନ କରନ୍ତି, ଆମମାନଙ୍କୁ କଢେଇ ନିଅନ୍ତି, ସେତେବେଳେ ଆମମାନଙ୍କ ପାଇଁ ତାଙ୍କର ଆହ୍ୱାନ ଅନେକ ସମୟରେ ଥାଏ। ଆମେ ଯଦି କ୍ଳାନ୍ତ ହେଇପଡୁ, ଦୁଃଖରେ ପଡୁ, କାହା କାହା ଗୃହରେ, କାହା କାହା ପରିବାରରେ ପ୍ରିୟଜନମାନେ ବହୁତ ଭୟଙ୍କର ଅସୁସ୍ଥତାରେ ଅଛନ୍ତି, ଭୟଙ୍କର ଅସୁସ୍ଥତାରେ, ଡାକ୍ତରମାନଙ୍କର ପରାମର୍ଶ ନେଲା ସେମାନେ ଭୟଭୀତ। କାହାର କାହାର ତ ଅର୍ଥ ନାହିଁ ଟ୍ରିଟମେଣ୍ଟ କରିବା ପାଇଁ, ଆଉ ଟ୍ରିଟମେଣ୍ଟ କରି ନ ପାରି ଯନ୍ତ୍ରଣା ମଧ୍ୟରେ ଦିନ କାଟୁଛନ୍ତି। ମନେ ରଖନ୍ତୁ, ପରମେଶ୍ୱର ବାକ୍ୟରେ ଲେଖା ଅଛି ଯେ ସେ ଦିନକୁ ଦିନ ଆମର ଭାର ବହନ କରନ୍ତି। ହଁ, ଏହା ହୁଏତ ଆପଣଙ୍କ ପାଇଁ ବହୁତ ଜଟିଳ କଷ୍ଟଜନିତ ସମୟ ମଧ୍ୟରେ ଆପଣ ଯାଉଛନ୍ତି, କିନ୍ତୁ ପ୍ରଭୁ ଆପଣଙ୍କର ଭାର ନ ବହିକି ରହିଛନ୍ତି ତା ନୁହେଁ, ସେ ଭାର ବୋହୁଛନ୍ତି।
ସେ ଆପଣଙ୍କୁ ସାମର୍ଥ୍ୟ ଦିଅନ୍ତି ସହିବାକୁ, କଷ୍ଟ ଗୁଡ଼ିକ, ଯନ୍ତ୍ରଣା ଗୁଡ଼ିକ ସହିବାକୁ। ସେ ସାହସ ଦିଅନ୍ତି, ସେ ଧୈର୍ଯ୍ୟ ଦିଅନ୍ତି। ଆଉ ତାହା ମାଗନ୍ତୁ, ଆଉ ସେ ଆରୋଗ୍ୟ କରିବାର ପରମେଶ୍ୱର ଅଟନ୍ତି। କିନ୍ତୁ ଆମମାନଙ୍କର ଆରୋଗ୍ୟତା ପାଇଁ ଆମେ ତାଙ୍କ ନିକଟରେ ଆଉ ସମର୍ପିତ ହୋଇ ନତ ହେଲେ, ନମ୍ର ହେଲେ, ଆପଣା କୁପଥରୁ ଫେରିଲେ ଆମମାନେ ନିଶ୍ଚିତ ସେଇ ଅନୁଗ୍ରହ ପ୍ରାପ୍ତ ହେଇପାରିବା। ହିଜକିୟ ରାଜାଙ୍କ ପରି ତାହା ଗୋଟେ ଦୃଷ୍ଟାନ୍ତ ସ୍ୱରୂପ। ତାଙ୍କ ଜୀବନରେ ସେଇ ସମୟ ଉପସ୍ଥିତ ହେଇଥିଲା, କିନ୍ତୁ ଯେତେବେଳେ ସେ ଫେରିଲେ, ଯେତେବେଳେ ସେ କ୍ରନ୍ଦନ କଲେ, ବିଳାପ କଲେ, ରୋଦନ କଲେ, ପ୍ରାର୍ଥନା କଲେ, ସେତେବେଳେ ପରମେଶ୍ୱର ତାଙ୍କର ସେଇ ଅନୁତାପକୁ ଦେଖିଲେ ଆଉ ଫେରିଲେ। ଯେତେବେଳେ କି ନିନିବି ସହରର, ନଗରର, ମହାନଗରର ଲୋକମାନେ ଫେରିଲେ, ସେତେବେଳେ ପରମେଶ୍ୱରଙ୍କର କ୍ରୋଧ ସେମାନଙ୍କ ପ୍ରତି ନିବୃତ୍ତ କଲେ। 40 ଦିନ ଉତ୍ତାରେ ଯାହା ନିନିବି ନଷ୍ଟ ହେବାର ଥିଲା, ତାହା ନଷ୍ଟ କରାଗଲା ନାହିଁ, ମାତ୍ର ଉଦ୍ଧାର କରାଗଲା ଯେତେବେଳେ କି ସେମାନେ ଫେରିଲେ। ଏଣୁ ଆମେ ଯଦି କଷ୍ଟ ଭିତରେ ଯାଉଛୁ, ଦୁଃଖ ଭିତରେ ଯାଉଛୁ, ପ୍ରତିକୂଳ ପରିସ୍ଥିତି ଭିତରେ ଯାଉଛୁ, ଆମେ ଭାଙ୍ଗି ପଡ଼ିବା ନାହିଁ, ଆମେ ନିରାଶ ହେବା ନାହିଁ, ଆମେ ହତାଶ ହେବା ନାହିଁ। ଆମେ ପରମେଶ୍ୱରଙ୍କ ନିକଟରେ ନିଜ ଜୀବନକୁ ସମର୍ପି ଦେବା ଆଉ ଏଇ କଥା କହିବା, ପ୍ରଭୁ, ତୁମେ ମୋର ପ୍ରଭୁ, ପ୍ରତିଦିନର ଭାର ବହନକାରୀ ପ୍ରଭୁ, ଆଉ ତୁମେ ଏକମାତ୍ର ପରମେଶ୍ୱର, ମୋର ଉଦ୍ଧାରକାରୀ, ମୋର ପରିତ୍ରାଣକାରୀ, ଆଉ ତୁମେ ମୋର ମୃତ୍ୟୁରୁ ରକ୍ଷାକାରୀ ପରମେଶ୍ୱର। ଏଇଟା ସ୍ୱୀକାର କରିବା, ଯେପରି ଆମେ ଆମ ଜୀବନରେ ଆଉ ପ୍ରଭୁଙ୍କର ସେଇ ପବିତ୍ର ମହତ୍ଵକୁ ଆମେ ବୁଝିପାରି ଆଗକୁ ବଢିପାରୁ। 55ର 23ରେ ଲେଖା ଅଛି, ଗୀତସଂହିତା 55ର 23ରେ, ମାତ୍ର ହେ ପରମେଶ୍ୱର, ତୁମେ ସେମାନଙ୍କୁ ସର୍ବନାଶର ଗର୍ତ୍ତରୁ ଆଣିବ। ରକ୍ତ ପିପାସୁ ପ୍ରବଞ୍ଚକ ଲୋକମାନେ ଆପଣା ଆପଣା ଆୟୁଷର ଅର୍ଦ୍ଧେକ ବଞ୍ଚିବେ ନାହିଁ। ମାତ୍ର ମୁଁ ତୁମ ଉପରେ ନିର୍ଭର କରିବି। ପ୍ରିୟମାନେ, ସେଇ ପ୍ରଭୁଙ୍କ ଉପରେ, ଯୋଉ ପ୍ରଭୁଙ୍କର ପରିଚୟ ଅତି ସଂକ୍ଷେପରେ ଆଜି ପ୍ରଭୁ ଆମମାନଙ୍କୁ ଜଣେଇଲେ, ସେଇ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତୁ। ଅନ୍ୟମାନେ ହୁଏତ ବିନାଶ ହେଇପାରନ୍ତି, ନଷ୍ଟ ହେଇପାରନ୍ତି, କିନ୍ତୁ ଆମମାନଙ୍କୁ ପ୍ରଭୁ ଉଦ୍ଧାର କରି ଆଉ ସେ ଆଶୀର୍ବାଦ ଯୁକ୍ତ କରିବେ, ଅନୁଗ୍ରହରେ ସେ ଆମମାନଙ୍କୁ ଭରିବେ। ସେଥିପାଇଁ ପ୍ରଥମ ପିତର ତାର 5 ଅଧ୍ୟାୟ 7 ପଦରେ ପିତର ତାଙ୍କର ପତ୍ର ଲେଖୁଛନ୍ତି। ପ୍ରଥମ ପିତର 5 ଅଧ୍ୟାୟ 7 ପଦରେ ଆମେ ଏଠି ଦେଖୁଛୁ, ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। କେତେ ଭରସାଯୁକ୍ତ ବାକ୍ୟ! ପିତର ତାଙ୍କର ଅନୁଭବରୁ, ଅନୁଭୂତିରୁ ସେ ଚିଠି ପ୍ରତ୍ୟେକଙ୍କ ପାଇଁ ଲେଖୁଛନ୍ତି। ଯେଉଁ ସକଳ ଚିନ୍ତାରେ ଆଜି ଆମେ ଭାରଗ୍ରସ୍ତ ହେଇଯାଇଛୁ, ବୋଝଗ୍ରସ୍ତ ହେଇଛୁ, ଆମେ ଚିନ୍ତାର ଭାର ତାହାଙ୍କ ଉପରେ ପକେଇବା ଆଉ ସେ ଆମ ପାଇଁ ଚିନ୍ତା କରନ୍ତି, ସେ ଆମର ଭାର ବହନ କରନ୍ତି। ଯେଉଁ ପ୍ରଭୁ ଆମମାନଙ୍କର ଭାର ବହନ କରନ୍ତି, ସେ ପ୍ରଭୁ ମହାନ ଆଉ ମହତ୍ ପ୍ରଭୁ ଅଟନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କର ପ୍ରକୃତ ପରିଚୟ କଣ ଆଜି ମୁଁ ବୁଝିପାରିଛି କି ମୋ ଜୀବନରେ? ସେ ପ୍ରଭୁ ଯେ କିଏ, କି ପ୍ରକାର ଅଟନ୍ତି, ମୁଁ ତାହା ଅନୁଭବ କରିପାରିଛି କି ମୋ ଜୀବନରେ? ଯଦି ପାରିଛି, ସେଇ ପ୍ରଭୁଙ୍କ ଉପରେ ନିର୍ଭର କରିବି, ସେଇ ପ୍ରଭୁଙ୍କୁ ଭରସା ରଖିବି, ସେଇ ପ୍ରଭୁଙ୍କ ଇଚ୍ଛା ଅନୁସାରେ ମୁଁ ମୋ ଜୀବନକୁ ତାଙ୍କ ପାଖରେ ସମର୍ପି ଦେବି। ତୁମର ଇଚ୍ଛା ପ୍ରଭୁ, ଯାହା ତୁମେ ମୋ ଜୀବନରେ କରିବା ପାଇଁ। ଅନେକ ହୁଏତ ସାକ୍ଷ୍ୟ ଅଛି ମୋ ଜୀବନରେ, ମୁଁ କହିପାରୁନି ସମୟ ନଥିବା ହେତୁ। ମାତ୍ର ଏତିକି କଥା, ମୋ ଜୀବନରେ ଅନେକ ପ୍ରତିକୂଳ ପରିସ୍ଥିତିରେ ପ୍ରଭୁ ସେ ମୋର ଭାର ବହିଲେ। ଆଜି ପ୍ରଭୁ ଆଗେଇ ନେଇ ଆସି ତାଙ୍କର ନିକଟରେ ଆଉ ସେଇ ସାକ୍ଷୀ ହେବାକୁ ସକ୍ଷମତା ପ୍ରଦାନ କରୁଛନ୍ତି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବହୁଳ ଆଶୀର୍ବାଦ କରନ୍ତୁ। ସକଳ ପ୍ରକାରର ପରିସ୍ଥିତି ଗୁଡ଼ିକ ଆମର ସେ ଜାଣନ୍ତି ଆଉ ତଦନୁସାରେ ସେ ଆମମାନଙ୍କ ଭାର ବୋହିବା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଦୟାଳୁ ପବିତ୍ର ସ୍ୱର୍ଗସ୍ଥ ପିତା, ଆମେ ତୁମ ନାମ ଧନ୍ୟବାଦ ଦଉଛୁ। ଆଜି ତୁମେ ଆମମାନଙ୍କୁ କେତେ ଭରସାଯୁକ୍ତ ବିଷୟ ଦେଲ। ତୁମେ ଆମମାନଙ୍କର ପ୍ରଭୁ ଅଟ, ତୁମେ ଆମମାନଙ୍କୁ ପରିତ୍ରାଣ କରିବାର ପରମେଶ୍ୱର, ଉଦ୍ଧାର କରିବା ପରମେଶ୍ୱର, ରକ୍ଷା କରିବା ପରମେଶ୍ୱର। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମେ ଅନାଦି ଅନନ୍ତ ପରମେଶ୍ୱର, ତୁମେ ସ୍ୱୟଂଭୂ ପରମେଶ୍ୱର, ତୁମେ ସର୍ବଶକ୍ତିମାନ ପରମେଶ୍ୱର, ତୁମେ ସର୍ବୋପରିସ୍ଥ ପରମେଶ୍ୱର, ତୁମେ ସତ୍ୟ ଜୀବନ୍ତ ଅନନ୍ତକାଳୀନ ରାଜା ଅଟ। ପ୍ରଭୁ, ତୁମେ ମୋର ଶୈଳ, ଆମ ସମସ୍ତଙ୍କର ଶୈଳ, ତୁମେ ପରାତ୍ପର ପରମେଶ୍ୱର। ଆଉ ତୁମର ଏଇ ସକଳ ପରିଚୟ ଗୁଡ଼ିକ ପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ଆମକୁ ତୁମେ ଆଶୀର୍ବାଦ କର। ସମସ୍ତଙ୍କ ପ୍ରତି ତୁମର ଅନୁଗ୍ରହ ବର୍ତ୍ତି ତୁମେ ଗୌରବ ପାଅ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆସନ୍ତୁ ଆଶିଷ ଭିକ୍ଷା କରିବା। ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦାନ, ଅନନ୍ତ ଜୀବନ, ପବିତ୍ର ଧର୍ମାତ୍ମାଙ୍କର ଚାଳନା, ପ୍ରେରଣା, ଚେତନା ପ୍ରତ୍ୟେକଙ୍କ ସହିତ ସଦାସର୍ବଦା ରହି ମଙ୍ଗଳ ଉପକାର ସାଧନ କରନ୍ତୁ। ଆମେନ୍।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଗତ ଦିନମାନ ସମସ୍ତ ପ୍ରଭୁଙ୍କ ସହିତ ଚାଲିବାକୁ ପ୍ରଭୁ ସାହାଯ୍ୟ କରନ୍ତୁ। ତାଙ୍କ ଉପରେ ଭରସା କରି, ନିର୍ଭର କରି ବିଶ୍ୱାସରେ ବଢ଼ିବା। ସେ ଆମ ସହିତ ଅଛନ୍ତି, ଆମକୁ ଉଚ୍ଚୀକୃତ କରିବା ପାଇଁ ସେ ସକ୍ଷମ ଅଟେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।